Hello guys, good evening, Jay Jagannath. Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ତ ଖାସ୍ କରି ଆଜି ସଂକ୍ରାନ୍ତି, ସବୁ ଘରେ ସବୁ ତ ଆଜି ଅରୁଆ ଡାଲମା ହିଁ ସବୁ ହିଁ କରିଥିବେ। ଆଉ ମୁଁ ତ ଆଜି ଅରୁଆ ଡାଲମା ତ ଆଜି ତ କରିବିନି, ଆଜି ରେସିପି କିଛି ଅଲଗା ଅଛି। ଆଉ ଯେଉଁଟାକି ଆପଣମାନଙ୍କ ପାଇଁ ସେ ରେସିପିଟା ଆଜି ନେଇକି ଆସିଛି। ମୁଁ ତ କାଲି ବି କିଛି ରେସିପି ବନେଇ ପାରିଲି ନାହିଁ, ଆଉ 2 ଦିନ ହେବ କିଛି ରେସିପି ବି ବନେଇ ପାରୁନି, ଟାଇମ୍ ହେଉନି ଦିନରେ ବନେଇବାକୁ, ସେଥିପାଇଁ ସଞ୍ଜବେଳେ ବନେଇବାକୁ ପଡ଼ୁଛି ଇଭିନିଂ ଟାଇମ୍ରେ। ଆଉ ଆଜିର ଯେଉଁ ରେସିପି ଅଛି, ଚାଲନ୍ତୁ ପ୍ରୋସେସ୍ ଫାଷ୍ଟ ଆମେ ଦେଖିନେବା। ଦେଖନ୍ତୁ, ଏଠି କିଛି ପ୍ରୋସେସ୍ ଅଛି ଆମର ଆଜିର ଯେଉଁ ରେସିପି ଅଛି। ମୁଁ ରେସିପି ନାଁ ବି କହିବି, ଆପଣ ଆଗ ପ୍ରୋସେସ୍ ଦେଖନ୍ତୁ। ଏଠି କିଛି କଟା ପିଆଜ ଅଛି, ଆଉ କିଛି ଗାଜର ଅଛି, ଆଉ କିଛି ଏଠି ରସୁଣ ଅଛି, ଆଉ କିଛି ଅଦା ଅଛି, ଏଠି କିଛି ବିନ୍ସ ଅଛି, ଏଠି କିଛି ମୁଁ ବନ୍ଧାକୋବିକି କାଟିକି ରଖିଛି, ଆଉ ଏଠି କିଛି ସିମିଳା ଲଙ୍କାକୁ ମୁଁ କାଟିକି ରଖିଥିଲି। ଆଉ ଆଜିର ପ୍ରୋସେସ୍ କ'ଣ ଭାବୁଥିବେ, ମୁଁ ଆଜି କ'ଣ ବନେଇବି ଭାବୁଥିବେ, ଆଜି ବିରିୟାନୀ ଫିରିୟାନୀ ବନେଇବି। ନାଇଁ, ଆଜି ବିରିୟାନୀ ଟୋଟାଲ୍ ବନା ହେବନି। ଯେହେତୁ ସବୁବେଳେ ବିରିୟାନୀ ତ ଭଲ ନୁହେଁ ବନେଇବା, ତ କିଛି କିଛି ସବୁବେଳେ ଯେତେବେଳେ ବି ଯେକୌଣସି ଆମେ ଯେମିତି ସପ୍ତାହକୁ ଯେମିତି ଖାଇବା ଚେଞ୍ଜ କରୁଛୁ, ସେମିତି ମୋ ରେସିପି ବି ଚେଞ୍ଜ ହେଉଛି। ତ ଆଜି ରେସିପି କ'ଣ? ଆଜିର ରେସିପି ହେଉଛି ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ ଯେଉଁମାନେ କରିକି ଖାଇଛନ୍ତି ଘରେ, ସେମାନେ ଜାଣିଥିବେ କେମିତି ଲାଗେ। ଆଉ ମୋତେ କମେଣ୍ଟ ବି କରିବେ ଭିଡ଼ିଓ ଏଣ୍ଡରେ। ଆଉ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବି। ଆପଣ ତ ଦେଖିଲେ ଏସବୁ ପ୍ରୋସେସ୍ ଏଠି କିଛି ଅଛି, ଆଉ ଏଠି କିଛି ଗ୍ରୀନ୍ ଚିଲି ସସ୍ ଅଛି, ଆଉ ଏଠି କିଛି ଟମାଟୋ ସସ୍ ଅଛି। ଆଉ ତାପରେ ମୁଁ ତ ସୋୟା ସସ୍ ତ ଆଣିନି, ମନ ନାହିଁ, ଆଉ ମୋ ଜଣେ ସାଙ୍ଗକୁ ପଠେଇଛି, ସେ ମାର୍କେଟ ଯାଇଛି ନେଇକି ଆସିବ, ତାପରେ ସେଇଟା ବି ସେଥିରେ ଆଡ଼୍ ହେବ। ଆଉ ବାକି ଏଠି ସବୁ ତ ପ୍ରୋସେସ୍ ଅଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ ନକରି, ଅଲରେଡ଼ି ତ ଟାଇମ୍ ବହୁତ ହେଇଗଲାଣି। ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଛି, ଆଉ ଚାଲନ୍ତୁ କିଛି ତେଲ ଆମେ ବର୍ତ୍ତମାନ ଆଡ଼୍ କରିବା। ମୁଁ କିଛି ରିଫାଇନ୍ ତେଲ କିଛି ଆଡ଼୍ କରୁଛି। କଡ଼େଇ ଟିକେ ତାତିବାକୁ ଟିକେ ଦେବା, ଟିକେ କଡ଼େଇ ତାତିନି ବର୍ତ୍ତମାନ। ଆଜି ବହୁତ ଏଇ ରେସିପିଟା ମୁଁ ଆଗରୁ ବି ବନେଇଥାନ୍ତି, କିନ୍ତୁ ମୋର ମନେ ହିଁ ନଥିଲା ବନେଇବାକୁ। ଯେହେତୁ ଆଜି ମୁଁ ଏ ରେସିପିଟା ଆଣୁଛି ଖାସ୍ ଆପଣମାନଙ୍କ ପାଇଁ, ଆପଣ ଘରେ ନିଶ୍ଚିନ୍ତ ବନେଇ ଖାଇବେ। ଫାଷ୍ଟ ଆମେ କିଛି ତେଲ କିଛି ଆଡ଼୍ କରିବା। ତେଲ କିଛି ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ତେଲ ତାତିବା ଯାକେ। ଏବେ ଆମର କଡ଼େଇ ତାତି ଗଲାଣି, ତେଲ ଗରମ ହେଇ ଆସିଲାଣି। ଚାଲନ୍ତୁ ଆମେ ଏବେ କିଛି କଞ୍ଚା ଲଙ୍କା କିଛି ଆଡ଼୍ କରିବା। ଫାଷ୍ଟ ମୁଁ କିଛି ଗ୍ରୀନ୍ ଚିଲି କିଛି ଆଡ଼୍ କଲି। ତାପରେ କିଛି ରସୁଣକୁ ମୁଁ ଆଡ଼୍ କଲି, କଟା ରସୁଣ। ତାପରେ କିଛି ଅଦା, କଟା ଅଦା କିଛି ଆଡ଼୍ କଲି। ତାକୁ ଏବେ କିଛି ସମୟ ଫ୍ରାଏ କରିବା, 15 ସେକେଣ୍ଡ ଖଣ୍ଡେ। ରସୁଣଟା ଅଦା ଏଥିପାଇଁ ପକେଇଲି, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଫ୍ରାଏ ରାଇସ୍ରେ, ସେଥିପାଇଁ ମୁଁ ରସୁଣ ଅଦା ଆଡ଼୍ କଲି, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ କିଛି ପିଆଜ କିଛି ଆଡ଼୍ କରୁଛି। କଟା ପିଆଜ ରଖିଲି, କିଛି ଆଡ଼୍ କଲି। ତାକୁ ଆମେ 1ରୁ 2 ମିନିଟ୍ ଆମେ ତାକୁ ଫ୍ରାଏ କରିବା ଏମିତି। ଏବେ ତାପରେ ମୁଁ କିଛି ସିମଲା ଲଙ୍କା ଯେଉଁ କାଟି ରଖିଥିଲା କିଛି ଆଡ଼୍ କରିବି। ସିମଲା ଲଙ୍କା ମୁଁ କିଛି ବର୍ତ୍ତମାନ ଆଡ଼୍ କଲି।
ତାପରେ କିଛି କଟା ବନ୍ଧାକୋବି ରଖିଥିଲି, ତାକୁ ଆଡ଼୍ କଲି। ତାପରେ କିଛି ଗାଜରକୁ ଆଡ଼୍ କଲି। ତାପରେ କିଛି ବିନ୍ସ ରଖିଥିଲି, ବିନ୍ସ ବି କିଛି ଆଡ଼୍ କଲି। ଫ୍ରାଏ ରାଇସ୍ରେ ଏତିକି ହେଉଛି ପ୍ରୋସେସ୍। ତାକୁ ଆମେ କିଛି ସମୟ ଫ୍ରାଏ କରିବା। ଫ୍ରାଏ ରାଇସ୍ଟା ମୋର ବହୁତ ଫେଭରେଟ୍, କାରଣ ମୁଁ ତ ଆମିଷ ବେଶୀ ଖାଏନି, ତେଣୁ ମୁଁ ଭେଜିଟେବୁଲ୍ ବହୁତ ପ୍ରିୟ। ସେଥିପାଇଁ ମୁଁ ପ୍ରାୟ ଭେଜ୍ ଉପରେ ହିଁ ସବୁ ବନାଉଛି। ଆଜିର ଯେଉଁ ଫ୍ରାଏ ରାଇସ୍ଟା ଆଜି ଆପଣ ନିଶ୍ଚିନ୍ତ ଘରେ ବନେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଫ୍ରାଏ ରାଇସ୍ଟା ବି ବହୁତ ବଢ଼ିଆ ଲାଗେ। ଏବେ ଆମେ କିଛି ଏଥିରେ କିଛି ଲୁଣ କିଛି ଆଡ଼୍ କରିବା। ଏବେ ଲୁଣ କିଛି ଆଡ଼୍ କରିବା ଆମେ ଏଥିରେ। ଲୁଣ କିଛି ଆଡ଼୍ କଲି। ତାକୁ ଆମେ ଟିକେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ହାଇରେ ଦେଇଥିବେ, କାରଣ ଫ୍ରାଏ ରାଇସ୍ରେ ଯେତେବେଳେ ବି ବନେଇବେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇରେ ଦେବେ। ଆଉ ଯେତେବେଳେ ବି ତ ଫ୍ରାଏ କରିବେ ସବୁ ଭେଜିଟେବୁଲ୍ ପକାଇକି ତାକୁ କେବେ ମାନେ ଇଏ କରିବାକୁ ଦେବେନି, ମାନେ ରହିବାକୁ କେବେ ହେଲେ ଇଏ କରିବେନି, ଦେବେନି। କାରଣ ଯଦି ସେ ରହିଗଲା, ମାନେ ଯଦି ଆପଣ ତାକୁ ଠିକ୍ସେ ଫ୍ରାଏ ନ କଲେ ତାହେଲେ ସେ ପୋଡ଼ିଯିବ। ଦେଖନ୍ତୁ, ଏବେ ଆମେ କିଛି ଗ୍ରୀନ୍ ଚିଲି ସସ୍ କିଛି ଆଡ଼୍ କରିବା। ମୁଁ କିଛି ଗ୍ରୀନ୍ ଚିଲି ସସ୍ କିଛି ଆଡ଼୍ କରୁଛି। କିଛି ଟମାଟୋ ସସ୍ କିଛି ଆଡ଼୍ କରିବା, ରେଡ଼୍ ଚିଲି ଟମାଟୋ। ଆଉ ଫ୍ରାଏ ରାଇସ୍ରେ ଗ୍ୟାସ୍ର ଫ୍ଲେମ୍ଟା ହାଇ କରି ଏଥିପାଇଁ ଦିଅନ୍ତି ଯେ ଫ୍ରାଏ ରାଇସ୍ଟା ଜଲ୍ଦି ହେଇଯିବ। ଯେଉଁମାନେ ଫ୍ରାଏ ରାଇସ୍ କରିକି ଖାଇଛନ୍ତି ମୋତେ କମେଣ୍ଟ କରି କହିବେ ଭିଡ଼ିଓର ଏଣ୍ଡରେ କେମିତି ଲାଗେ ଫ୍ରାଏ ରାଇସ୍, କେତେ ଟେଷ୍ଟି ଲାଗେ। ଆଉ ସେଇ ପ୍ରୋସେସ୍ରେ ଆଜି ମୁଁ କରୁଛି। ଏବେ ଆମେ କିଛି ରେଡ଼୍ କିଛି ଲଙ୍କା ପାଉଡ଼ର କିଛି ଆମେ କିଛି ଆଡ଼୍ କରିବା। ଏଥିରେ ତ ବ୍ଲାକ୍ ପାଉଡ଼ର ପକା ହୁଏ, ମୁଁ ତ ବ୍ଲାକ୍ ପାଉଡ଼ର ନାହିଁ, ମିର୍ଚି ପାଉଡ଼ର, ମୁଁ କିଛି ରେଡ଼୍ର କିଛି ପକାଉଛି। କିଛି ଲଙ୍କା ପାଉଡ଼ର ବି ମୁଁ ଆଡ଼୍ କରୁଛି। ବ୍ଲାକ୍ର ତ ନାହିଁ, ମୁଁ ରେଡ଼୍ର କିଛି ଆଡ଼୍ କରୁଛି। ବେଶୀ ପକାଇବିନି, ଅଳ୍ପ ପକାଇବି। ମୁଁ ଅଳ୍ପ ପକାଇ ଦେଇଛି। ତାକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ ଆମର ସେଇଟା ପୁରା ଫ୍ରାଏ ହେଇ ଆସିଲାଣି। ଆମେ ଏବେ କିଛି ଭାତ କିଛି ଆଡ଼୍ କରିବା। ଏବେ ତାକୁ ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ ଆମର ଫ୍ରାଏ ରାଇସ୍ ପୁରା ରେଡ଼ି ହେଇଗଲାଣି, ପୁରା କଲର୍ ବି ଚେଞ୍ଜ ହେଇଯାଇଛି। ସୋୟା ସସ୍ ମୁଁ ଏଥିରେ କିଛି ଆଡ଼୍ କରିଥାନ୍ତି, ସୋୟା ସସ୍ ସେ ଯାଇଛି ଏପର୍ଯ୍ୟନ୍ତ ଆସିନି ଆଣିବାକୁ, ତ ସେଥିପାଇଁ ମୁଁ ସୋୟା ସସ୍ଟା ମୁଁ ଦେଇପାରିଲିନି, ନହେଲେ ସୋୟା ସସ୍ଟା ଦେଇଥିଲା ଆହୁରି ଭଲ ଟେଷ୍ଟ ଲାଗିଥାନ୍ତା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଉ ଆଜିର ରେସିପି ଫ୍ରାଏ ରାଇସ୍ କମେଣ୍ଟରେ ମୋତେ ନିହାତି ମଧ୍ୟ ଜଣାଇବେ। ଆପଣ ବି ଘରେ ବି ବନେଇକି ଖାଆନ୍ତୁ ଫ୍ରାଏ ରାଇସ୍, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ ଭେଜିଟେବୁଲ୍ ଫ୍ରାଏ ରାଇସ୍। ବର୍ତ୍ତମାନ ଦେଖନ୍ତୁ ଆମ ଫ୍ରାଏ ରାଇସ୍ ପୁରା ରେଡ଼ି ହେଇଯାଇଛି ଆଉ ବଢ଼ିଆ ଭାବେ ପୁରା ହେଇଛି ଆଜି, ମେଡ଼୍ ବାଇ ମି, ବହୁତ ଟେଷ୍ଟି। ଆପଣମାନେ ବି ଘରେ ବନାନ୍ତୁ ଫ୍ରାଏ ରାଇସ୍, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ।
ଆପଣମାନେ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ମୋତେ କହିବେ। ତ ନେକ୍ସଟ ଟାଇମ୍ ମୁଁ ଯେଉଁ ପ୍ରୋସେସ୍ ଆଣିବି, ଯେକୌଣସି ବି ରେସିପି, ତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଯେଉଁ ରେସିପିଟା ପ୍ରାୟ ଆପଣମାନେ ଜାଣିନଥିବେ, ବିଶେଷ କରି ସେଇ ରେସିପିଟା ସେଇ ପ୍ରୋସେସ୍ ଉପରେ ମୁଁ ନେଇକି ଆସିବି। ତ ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ନିହାତି। ଜୟ ଜଗନ୍ନାଥ।